ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ସକାଳୁ ସକାଳୁ ତ ଆଜି ଆମର ବ୍ରେକଫାଷ୍ଟ ହେଇନଥିଲା, ସେଥିପାଇଁ ସବୁ ଯାକ ଡବା ମୋ ପାଖରେ ଆସିକି ଥୁଆ ହେଇଥିଲା। ତିନିଟା କପ୍ ପଡ଼ିଲା, ଯେହେତୁ ଚାହା ଟିକେ ଢଳାଯିବ, ସେଥିରେ ନିମିକି, ବିସ୍କୁଟ ଯାହା ବି ସବୁ ଥିଲା ତାକୁ ମିଶେଇକି ଖିଆଯିବ। ଦିନରେ ଆଜି ଖାଇବାରେ ଶାଗ ଡାଲି ଭାତ ହେଇଥିଲା, ସାଙ୍ଗରେ ଗୋଟେ ଆଳୁ ପୋଡ଼ାକୁ ବଡ଼ି ଦଳା ହେଇଥିଲା। ଖାଇବାଟା ତ ପୁରା ଜମିଗଲା। ଲାଷ୍ଟରେ ଯେଉଁ ଖରା ହେଉଛି ବାପରେ, ତ ସେଥିପାଇଁ ଟିକେ ମନ ହେଲା ଆମର ଗୋଟେ ଥଣ୍ଡା ପିଇବା ପାଇଁ। ଖାଇ ଖୁଆ ସାରିକି ଟିକେ ରେଷ୍ଟ ନେଲୁ। ତାପରେ ଗୋଟେ ସ୍ଲାଇସ୍ର ମାଜା ଆଣିକି ଆମେ ପିଇ ଦେଇଥିଲୁ। ଯେହେତୁ ଏଇଟା ଛୋଟ ମାଜାଟା, ଶାଶୁ ବୋହୂ ଦୁଇ ଜଣଙ୍କୁ ଅଣ୍ଟି ନଥିଲା, ସେଥିପାଇଁ ମା କହିଲେ, ମୋତେ ଭଲ ଲାଗିଲାନି, ମୁଁ ଯାଉଛି ଆଇସ୍କ୍ରିମ୍ ଆଣିକି ଖାଇବି। ଆଇସ୍କ୍ରିମ୍ ବାଲାର ଡାକ ଶୁଣିକି ଆଉ ରହି ହେଲାନି, ସେଥିପାଇଁ ଦୌଡ଼ିକି ଯାଇକି ଆଇସ୍କ୍ରିମ୍ ଗୋଟେ ଆଣିକି ମା ଖାଇ ଦେଇଥିଲେ। ତାପରେ ସଞ୍ଜବେଳେ ଆଜି ପୁରା ଚାଟ୍ ବାସ୍ନା ଘରକୁ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ ହେଇଥିଲା। ସଞ୍ଜବେଳେ କିଛି ଖିଆ ହେଇନଥିଲା, ଖାଲି ଦୋକାନରୁ ଗୁଲୁଗୁଲା କିଣିକି, ଚାହା କିଣିକି ଗୁଲୁଗୁଲା ଚା ଖାଇକି ଶୋଇଥିଲୁ।